ସରକାରଙ୍କ ମୋ ବସ୍ ଯୋଜନାକୁ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ କାର୍ଯ୍ୟକାରୀ କରିବା ଆଳରେ ମୟୂରଭଞ୍ଜ ବନ୍ଦ ଥିବା ସମୟରେ ଗ୍ରାମବାସୀ ସରପଞ୍ଚ, ସମିତି ସଭ୍ୟଙ୍କୁ କାହାକୁ ବି ନ ଜଣାଇ ରୁଗୁଡ଼ିବେଡ଼ା ଆମ୍ବତୋଟାରେ ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ରୁଗୁଡ଼ିବେଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ୍ବତୋଟାରେ ଖରା, ବର୍ଷା, ଶୀତ ସବୁ ସମୟରେ ଅନେକ ଗ୍ରାମବାସୀ ବିଶ୍ରାମ ନିଅନ୍ତି। ଏମିତିକି ପିଲାମାନେ ସେଠାରେ ଖେଳକୁଦ କରନ୍ତି। ଏହା ସହିତ ସେଠାରେ ଗ୍ରାମର ରଜ ମହୋତ୍ସବ ମଧ୍ୟ ହୋଇଆସୁଛି। ସେଠାରେ ଗ୍ରାମର ବିଶାଳ ଧାନଖଳା ରହିଛି। ମହିଳାମାନଙ୍କ ପାଇଁ ବୈଠକ ଗୃହ ମଧ୍ୟ ଅଛି। ଏଭଳି ଶାନ୍ତ ଜାଗାରେ ବସଷ୍ଟାଣ୍ଡ କଲେ ସେଠାରେ ଏକ ପ୍ରକାରର ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଏହା ସହ ନାନାଦି ପ୍ରକାରର ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ଅଜଣା ଅଚିହ୍ନା ଲୋକଙ୍କ ଯାତାୟାତରେ ଗ୍ରାମରେ ଭୟ ଓ ଅଶାନ୍ତର ବାତାବରଣ ସୃଷ୍ଟି ହେବ। ତେଣୁ ଆଜି ରୁଗୁଡ଼ିବେଡ଼ାର ଗ୍ରାମବାସୀ, ବୁଦ୍ଧିଜୀବୀ, ସମାଜସେବୀ ତଥା ଅନ୍ୟାନ୍ୟ ଗ୍ରାମବାସୀମାନେ ଏକତ୍ରିତ ହୋଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ରୁଗୁଡ଼ିବେଡ଼ା ଆମ୍ବତୋଟାରେ ବସଷ୍ଟାଣ୍ଡ ନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ରୁଗୁଡ଼ିବେଡ଼ା ଆମ୍ବତୋଟାରେ ବସଷ୍ଟାଣ୍ଡ ନ କରି ଠାକୁରମୁଣ୍ଡାର ଧର୍ମଶାଳା ପଡ଼ିଆରେ ବସଷ୍ଟାଣ୍ଡ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଆମେ ଜାଣିବା ପାଇଁ ଚାହିଁଲୁ କି ସେଇଠି ଗୋଟେ ଆପଣଙ୍କର ମୋ ବସ୍ର ବସଷ୍ଟାଣ୍ଡ ହେବା ପାଇଁ ଗୋଟେ ସରକାର ନିଷ୍ପତ୍ତି ନେଇଛି। ତେଣୁ ଯଦି ସେଠି ମୋ ବସ୍ର ସରକାର ନିଷ୍ପତ୍ତି ନେଇଛି ଗୋଟିଏ ନିଷ୍ପତ୍ତି ପାଇଁ ବୋଲି, ତାପରେ ସେ ଆମର ସମ୍ପୂର୍ଣ୍ଣ ଯେତିକି ଅଛି ସେଇଠି ବିଶୃଙ୍ଖଳା ହେବ, ସେଇଠି ଆଉ ଏସବୁ ସାମାଜିକ କାମ ହେଇପାରିବନି। ସବୁଠୁ ବଡ଼ କଥା, ଛୋଟ ଛୋଟ କୁନି କୁନି ପିଲାମାନେ ଖେଳନ୍ତି, ଦୁଇଟା ସାଇକି ସଂଲଗ୍ନ କରିକି ଅଛି, ସେଇଟା ବି ହେଇପାରିବନି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଏଇଆ କି ଆମର ସେଇ ମୋ ବସ୍ ଷ୍ଟାଣ୍ଡଟାକୁ ସେଠି ନ ରଖିକି ଅଲଗା ଯେକୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଉ। ଏଇ ଅଭିଯୋଗ ନେଇକି ମୁଁ ଆମର ସମସ୍ତ ରୁଗୁଡ଼ା ମାନେ ମହିଳାମାନେ, ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକି ଆସିକି ତହସିଲଦାରଙ୍କୁ ଦାବିପତ୍ର ଜଣେଇଲୁ, ଆଉ ବିଡ଼ିଓଙ୍କୁ ଦାବିପତ୍ର ଜଣେଇଲୁ, ଆଉ କଲେକ୍ଟର, ସବ୍ କଲେକ୍ଟର କରଞ୍ଜିଆ ସମସ୍ତଙ୍କୁ ଆମେ ଆମର ଲିଖିତ ଆକାରରେ ଦାବିପତ୍ର ଜଣାଉଛୁ କି ଆମର ଯେଉଁ ବସଷ୍ଟାଣ୍ଡଟାକୁ ସ୍ଥାନ ନିରୂପଣ କରାହେଇଛି, ସେଇ ଜାଗାକୁ ତାକୁ ସ୍ଥାନାନ୍ତରିତ କରାଇ ଅନ୍ୟତ୍ର ନିଆଯାଉ।
ହଁ, ଆମର ରଜ ପଡ଼ିଆକୁ ବସଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି। ବସଷ୍ଟାଣ୍ଡ ସେଠି ମନା କରୁଛୁ ଆମେ। ଆମର ଗାଁ ଚାରିପାଖ ଘର, ଛୋଟିଆ ଛୋଟ ଛୋଟ ଛୁଆମାନେ ବଲ୍ ପଡ଼ିଆରେ ସେଠି ଖେଳୁଛନ୍ତି। ଆଉ ସେଠି ବସଷ୍ଟାଣ୍ଡ ନ କରିକି ଅନ୍ୟ ଜାଗାକୁ ଦେଖନ୍ତୁ।
ସମସ୍ତ ଗାଁ ଗହଳିର ମା, ଭଉଣୀ, ନାତି, ନାତୁଣୀ ସମସ୍ତେ ଅନୁରୋଧ କରୁଛନ୍ତି କି ଗାଁ ମଝିରେ ବସଷ୍ଟାଣ୍ଡ ଶୋଭା ପାଇବନି। ଯେହେତୁ ସେଇଟା ଗୋଟେ କଲ୍ୟାଣୀ ମଣ୍ଡପ, ଯେହେତୁ ସେଠି ରଜ ମହୋତ୍ସବ ହେଉଛି, ବର୍ଷକୁ ବର୍ଷ ପରମ୍ପରା ଲାଗି ରହିଛି। ଛୋଟ ଛୋଟ ଛୁଆ ପିଲା, ବାଳକ ବାଳିକା ଆସିକି ସେଠି ଖେଳକୁଦ କରୁଛନ୍ତି। ଆଜି ଯେଉଁ ଖେଳ ପାଇଁ ଓଡ଼ିଶାର ଗୌରବ ଆଣିଛି, ସାରା ପୃଥିବୀ ପୃଷ୍ଠକୁ ହଲଚଲ କରିଛି, ସେ ହେଉଛି ଓଡ଼ିଶା ମାଟି। ଏଇ ଓଡ଼ିଶାର ଖେଳାଳିମାନେ ବିଶ୍ୱ ଦରବାରରେ ଏକ ନମ୍ବର ସ୍ୱର୍ଣ୍ଣ ପଦକ ହାସଲ କରିକି ଆଗେଇ ଆସିଛନ୍ତି ସେଇ ଓଡ଼ିଶାବାସୀ। ଏଣୁ ଆମେ ସମସ୍ତେ ଦାବି କରୁଛୁ ଯେ ଭାଇ, ବୋହୂ, ଭାଉଜ, ନାତି, ନାତୁଣୀ, ଦାଦା, ଖୁଡ଼ି ସମସ୍ତେ ଆପତ୍ତି କରୁଛୁ ଆପଣଙ୍କୁ ଯେ ଏଇ ଜାଗା ଆକ୍ଚୁଆଲି ବସଷ୍ଟାଣ୍ଡ ହେବା ଯୋଗ୍ୟ ନୁହେଁ। କିନ୍ତୁ ବସଷ୍ଟାଣ୍ଡ କଲେ ଆମେମାନେ ବି ସମସ୍ତେ ଖୁସି, କିନ୍ତୁ ଜାଗା ଠିକ୍ ଜାଗା ଚିହ୍ନଟ କରନ୍ତୁ, ବସଷ୍ଟାଣ୍ଡ କେଉଁଠି ହେଲେ ଭଲ ହେବ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।